ବଡ଼ ଖବର, ଜଙ୍ଗଲ ଛାଡ଼ି ଜନବସତି ମୁହାଁ ବାଘ। ଅସୁରେଶ୍ୱର ଲୁଣା ନଦୀ ବନ୍ଧ କଡ଼ରେ ବୁଲୁଛି ଚିତାବାଘ। ଭିଡିଓ ଭାଇରାଲ ନେଇ ଭୟଭୀତ ଲୋକେ। ଗାଁ ମୁହାଁ ହୋଇଛନ୍ତି ବନ୍ୟଜନ୍ତୁ। ଜଙ୍ଗଲଗୁଡ଼ିକ କଟାଯାଇ ଜନବସତିରେ ଓ ରାସ୍ତାଘାଟରେ ପରିଣତ। ଆଜି ବନ୍ୟଜନ୍ତୁଗୁଡ଼ିକ ଗାଁ ଗହଳିକୁ ପ୍ରବେଶ କରୁଛନ୍ତି। ଆଉ ହିଂସ୍ର ବନ୍ୟଜନ୍ତୁକୁ ଦେଖି ଭୟଭୀତ ହେଉଛନ୍ତି ସାଧାରଣ ଜନତା। ଏଇଭଳି ଏକ ଭୟଭୀତ ଦୃଶ୍ୟ ଦେଖିବାକୁ ମିଳିଛି ଡେରାବିଶ ଅଞ୍ଚଳରେ। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ବାଘ ଆତଙ୍କ ଦେଖାଦେଇଛି। ଡେରାବିଶ ବ୍ଲକ ଦାନପୁର ଓ ହରିଅଙ୍କର ଲୋକେ ଏକ ଚିତା ବାଘକୁ ନିଜ ଅଞ୍ଚଳରେ ଦେଖି ଭୟଭୀତ ହୋଇଛନ୍ତି। 2 ଦିନ ପୂର୍ବରୁ ବାଘଟି ସୁରେଶ୍ୱର ଅସୁରେଶ୍ୱର ଅଞ୍ଚଳରେ ବୁଲୁଥିବା ଭିଡିଓ ଭାଇରାଲ ହୋଇଥିଲା। ଆଜି ଅସୁରେଶ୍ୱର ଲୁଣା ନଦୀ ବନ୍ଧ ଦେଇ ଦାନପୁର ଅଞ୍ଚଳକୁ ଏକ ଚିତାବାଘ ଆସୁଥିବା ଭିଡିଓ ପୁନର୍ବାର ଭାଇରାଲ ହେଉଛି। ତେବେ ଡେରାବିଶ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ଚଣ୍ଡିଖୋଲ ମହାବିନାୟକ ଜଙ୍ଗଲରୁ ଚିତାବାଘଟି ଆଜି ସନ୍ଧ୍ୟାରେ ଉଠି ଆସିଥିବା ସନ୍ଦେହ କରାଯାଉଛି। ଚାନ୍ଦୋଳ ଫାଣ୍ଡି ଅଞ୍ଚଳ ଇନ୍ଦାଳ, ଅଡ଼ଙ୍ଗା, ହରିଅଙ୍କ, ଦାନପୁର, ଅସୁରେଶ୍ୱର ଅଞ୍ଚଳରେ ଭୟ ସୃଷ୍ଟି ହୋଇଛି ଓ ବାଘ ଆକ୍ରମଣର ବିପଦ ଘନେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।